ଜମ୍ମୁ କାଶ୍ମୀରକୁ 40,000 କୋଟିର ଭେଟି। ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠୁ ଉଚ୍ଚ ରେଳ ସେତୁକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଟି ବନ୍ଦେ ଭାରତ ଟ୍ରେନ୍ର ବି ହେବ ଉଦ୍ଘାଟନ। ବ୍ରହ୍ମପୁରରେ ଲଜ୍ଜା। ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଫେରାର ଚାରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତ 3 ତାରିଖରେ ଦୁଷ୍କର୍ମ ପରେ 4ରେ ଥାନାରେ ହୋଇଛି ମାମଲା। ସାମ୍ନାସାମ୍ନି ଜେରା ହେବେ ସ୍ୱାମୀ ସ୍ତ୍ରୀ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣାରେ ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତାଙ୍କୁ ମୁହାଁମୁହିଁ ବସାଇ ଜେରା କରିପାରେ ଏସ୍ଆଇଟି ଟିମ୍। ଆଜି ସରୁଛି ଶ୍ରବଣଙ୍କର ରିମାଣ୍ଡ ଅବଧି। ସିକିମ୍ ଦୁର୍ଘଟଣାରେ ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନା ନିଖୋଜ ଘଟଣା। ଉଦ୍ଧାର ଚାରି ମୃତଦେହଙ୍କ ମଧ୍ୟରେ ଜଣେ ମହିଳା। ଶବ ଚିହ୍ନଟ ହୋଇପାରୁନଥିବାରୁ କରାଯିବ ଡିଏନ୍ଏ ଟେଷ୍ଟ। କନ୍ଧମାଳରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା। ବାଲିଗୁଡ଼ାରେ ମେଗା ଜଳ ପ୍ରକଳ୍ପ ପାଇପ୍ ଚୋରି ଘଟଣାରେ 13 ଗିରଫ। ମହାରାଷ୍ଟ୍ରର ନାଗପୁରକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଦୁଇଟି ଟ୍ରକ୍ ଓ ଗୋଟିଏ କାର ଜବତ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଚାଷୀ ଗର୍ଜନ। କ୍ଷତିପୂରଣ ଦାବିରେ ରାମପୁରରେ ବନ୍ଦ ଡାକରା। ବିନିକା ବରପାଲି ରାସ୍ତା ଅବରୋଧ କରି ଚାଷୀଙ୍କ ପ୍ରତିବାଦ। ଜାତୀୟ ରାଜପଥରେ ଅଟକିଛି ଗାଡ଼ି। ଆଜି ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁଙ୍କ ବିବାହ ଉତ୍ସବ ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ତେଲିଙ୍ଗି ବାଜା ଓ ତୁରୀରେ କମ୍ପୁଛି ସିଂହଦ୍ୱାର। ନୀତି ପାଇଁ ଦିନ 1ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ।